ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ପରା ଏଡ଼େ ବଡ଼ ସୁନ୍ଦର ସୃଷ୍ଟିଟିକୁ ସର୍ଜନା କରିଛ। 56 କୋଟି ଜୀବଜଗତକୁ ଏ ଧରାବକ୍ଷରେ ସ୍ଥାନ ଦେଇଛ। ସେଥିମଧ୍ୟରୁ ମଣିଷ ହେଉଛି ଆଜ୍ଞା ଶ୍ରେଷ୍ଠ ଜୀବ। ମଣିଷ କାହିଁକି ଶ୍ରେଷ୍ଠ ଜୀବ ନା, ତା ପାଖରେ ବୁଦ୍ଧି, ବିବେକ, ଜ୍ଞାନ ଥିବାରୁ ମଣିଷ ହେଉଛି ଶ୍ରେଷ୍ଠ ଜୀବ, ଯାହା ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତ ପ୍ରମାଣ କରେ। କ'ଣ କହେ? ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଜ୍ଞା, ମାନବ ପାଖରେ ବୁଦ୍ଧି, ବିବେକ, ଦିବ୍ୟ ଜ୍ଞାନ ଥିବାରୁ ସେ ହେଉଛି ଏ ସମାଜରେ ଜଣେ ଶ୍ରେଷ୍ଠ ଜୀବ। ହେଲେ ଆଜିର ମାନବ ପଥଭ୍ରଷ୍ଟ, ବିପଥଗାମୀ। ତା ପାଖରେ ଭରି ରହିଛି ହିଂସା, କପଟ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ସେ ମଣିଷତ୍ୱ ହରାଇ ବସିଛି। ତା ପାଖରେ ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମାର ଭାବ ନାହିଁ କି ଗୁରୁ ଗୁରୁଜନକୁ ଭକ୍ତି ନାହିଁ, ଲଘୁଜନମାନଙ୍କୁ ସ୍ନେହ ଶ୍ରଦ୍ଧାର ଭାବ ନାହିଁ, ଦେବ ପୂଜା ଅର୍ଚ୍ଚନା କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଆଜ୍ଞା, ଆଜିର ମାନବ ଆଧୁନିକରୁ ଅତି ଆଧୁନିକ ହେବାକୁ ଯାଇ ପ୍ରକୃତି ସଂସ୍କୃତିକୁ ନଷ୍ଟ କଲା। ସେ ଆଜ୍ଞା ନିଜର ଅତୀତକୁ ଭୁଲି ଯାଇ ଗର୍ବ, ଅହଙ୍କାର, ଈର୍ଷା ଆଉ ହିଂସାର ବଶବର୍ତ୍ତୀ ହୋଇ କରିବସିଲା ଅନେକ ଅନ୍ୟାୟ, ଅତ୍ୟାଚାର, ପାପ ଆଉ କୁକର୍ମ। ଆଜ୍ଞା, ସେ ଚାହିଁଲା ସମାଜରେ ଜଣେ ବଡ଼ ଧନୀ ବ୍ୟକ୍ତି ହେବା ପାଇଁ ଆଉ ପ୍ରତିପତ୍ତି ବିସ୍ତାର କରିବା ପାଇଁ ବହୁ ଅନ୍ୟାୟ ବାଟରେ ଅନେକ ଧନ ଉପାର୍ଜନ କରିବାକୁ ଚାହିଁଲା। ସେଥିରେ ସେ ଅନେକ କୋଠାବାଡ଼ି, ଜମିବାଡ଼ି, ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ଏବଂ ନାନା ସୌଖିନୀ ଜିନିଷ ଚଳିବା ପାଇଁ ତିଆରି କଲା। ହେଲେ ଏ ଜିନିଷ ସବୁ ମଲାବେଳେ ତା ସାଥିରେ ତ ଗଲା ନାହିଁ। ଭକ୍ତଚରଣ ଦାସଙ୍କ ମନୋବୋଧ ଚଉତିଶାରୁ ଦୁଇ ପଦ ଏଠି ନିଶ୍ଚିତ ମୁଁ ଉଦ୍ଧାର କରିବାକୁ ଚାହୁଁଛି। ସେ ଦୁଇ ପଦ କ'ଣ ହେଲା? କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, କି ଘେନି ଯିବୁ ତୋର ଛୁଟିଲେ ଘଟ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ ମନରେ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ରେ ମୂଢ଼ ମାନବ, ଯେତେ ଧନ ସମ୍ପତ୍ତି ତୁ ଅର୍ଜନ କରିଛୁ ସେସବୁ ତୋ କୌଣସି କାମରେ ଲାଗିଲା ନାହିଁ। ଆରେ, ଯେତେବେଳେ ଏ ଜୀବାତ୍ମା ଏ ଘଟ ଛାଡ଼ି ଚାଲିଯାଏ, ସେତେବେଳେ ଶବ କହି ଦୂରକୁ ଠେଲି ଦିଅନ୍ତି ଆଉ ଶ୍ମଶାନ ଘାଟରେ ନେଇ ଦାହ କରିସାରିଲା ପରେ ଘରକୁ ଫେରି ଆସି ତୋର କ୍ରିୟାକର୍ମ ସାରି ଆସ୍ତେ ଆସ୍ତେ ଭୁଲି ଯାଆନ୍ତି। ତୁ ମନେ ମନେ ଭାବୁଛୁ ଯେ ଏ ଘର ଦ୍ୱାର, ଏ ଜମିବାଡ଼ି, ଏ କୋଠାବାଡ଼ି, ଏ ବ୍ୟାଙ୍କ ବାଲାନ୍ସ, ଏ ଜ୍ଞାତି କୁଟୁମ୍ବ ସବୁ ତୋର। କେହି କେହି ତୋର ନୁହନ୍ତି। ଆରେ, ମିଛ ମାୟା ସଂସାର, କେହି ନୁହେଁ କାହାର। ଆରେ, ମହାମାରୀ କରୋନା ଗୋଟେ ଗୋଟିଏ ଶିକ୍ଷା ଆମକୁ ଦେଇଗଲା, ସେଥିରେ ତୁ ଚେତିଲୁନି। କ'ଣ କହିଗଲା ମହାମାରୀ କରୋନା? ଯେତେବେଳେ ଜଣକୁ କରୋନା ହେଇଥାଏ, ସେତେବେଳେ ତାକୁ କେହି ଛୁଅନ୍ତି ନାହିଁ। ଆରେ, ବାପ ପୁଅକୁ ଛୁଁ ନଥିଲା, ସ୍ୱାମୀ ସ୍ତ୍ରୀ କି ଛୁଁ ନଥିଲା।
ଆଉ ଭାଇ ଭଉଣୀକି ଛୁଁ ନଥିଲା, କେହି ତ କାହାରିକୁ ଛୁଁ ନଥିଲେ। ଆଉ ତୁ କ'ଣ କହୁଛୁ ସବୁ ଯାକ ମୋର? ଆରେ କେହି ନୁହେଁ କାହାର। ତେଣୁ ଯଦି କିଛି ଧର୍ମ ସଞ୍ଚିଥାଉ, ସେଇ ଧର୍ମ ହିଁ ଶ୍ରେଷ୍ଠ ଜିନିଷ। ଧର୍ମ ହିଁ ତୋ ସାଙ୍ଗରେ ସାଥୀ ହେଇକିରି ଯିବ। ତେଣୁ କୁହାଯାଇଛି, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ହେଉଛି ଏକ ମହତ ଜିନିଷ। ସେ ଧର୍ମ ହିଁ ତୋ ସାଥିରେ ସାଥୀ ହେଇଯିବ, ଆଉ କିଛି ତୋ ସାଥିରେ ସାଥୀ ହେବ ହେଇକି ଯାଇପାରିବ ନାହିଁ। ଧନ ସମ୍ପତ୍ତି, କୋଠା ବାଡ଼ି, ଜ୍ଞାତି କୁଟୁମ୍ବ କେହି କିଛି ଯିବନି। ଯଦି ତୋ ସାଙ୍ଗରେ ସାଥୀ ହେଇକି ଯାଏ, ତାହେଲେ ସିଏ ହେଉଛି ଧର୍ମ। ତେଣୁ ଜୀବନରେ ଯଦି ତୁ କିଛି ଧର୍ମ ଅର୍ଜନ କରିବୁ, ତାହେଲେ ସେ ହିଁ ତୋ ସାଥିରେ ସାଥୀ ହୋଇକିରି ଯିବ। ତେଣୁ ଧର୍ମ ଅର୍ଜନ କରିବାକୁ ସଦାବେଳେ ଚେଷ୍ଟା କର। କ'ଣ କହେ ଭାଗବତ ନା, ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ଧର୍ମର ମହିମା। ସତ୍ୟ, ଶାନ୍ତି, ଦୟା, କ୍ଷମା ବାଟରେ ଗଲେ ତୁ କିଛି ଧର୍ମ ଅର୍ଜନ କରିପାରିବୁ। ସତ୍ୟ କ'ଣ ନା ସତ୍ଚିନ୍ତା, ସତ୍କାମନା, ସଦ୍ଭାବନା ମନରେ ରହିବା ଦରକାର। ଶାନ୍ତି କ'ଣ ନା ଈଶ୍ୱର ଯାହା ଦେଇଛନ୍ତି ତୋତେ, ତୁ ସେଇଥିରେ ଶାନ୍ତିରେ ଚଳିବା ଆବଶ୍ୟକ। ଦୟା, ଦୟା କ'ଣ? ଜୀବମାନଙ୍କ ପ୍ରତି ଦୟା ଭାବ ରହିବା ଦରକାର। ଗରିବ ଦୁଃଖୀରଙ୍କିଙ୍କ ପାଖରେ ଦୟା ଭାବ ରହିବା ଦରକାର, ତାଙ୍କର ସେବା ଶୁଶ୍ରୂଷା କରିବା ଦରକାର, ବେଳ ପଡ଼ିଲେ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ସେମାନଙ୍କୁ କରିବା ଦରକାର। ସତ୍ୟ, ଶାନ୍ତି, ଦୟା, କ୍ଷମା। ଆଜ୍ଞା, ଜଣେ ଭୁଲ କରି ଆସୁଛି, ତାକୁ ଦଣ୍ଡ ଦେବା କ'ଣ ନିଶ୍ଚିତ ବିଧେୟ? ଯଦି ତାଙ୍କୁ ତୁମେ କ୍ଷମା ଦେଇପାରିଲ, ତାହେଲେ ତୁମେ ଧର୍ମ କିଛି ଅର୍ଜନ କଲ। ଏହା ଛଡ଼ା ଗୁରୁ ଗୁରୁଜନଙ୍କୁ ମାନିବା, ତାଙ୍କୁ ଭକ୍ତି କରିବା, ଦେବ ପୂଜା ଅର୍ଚ୍ଚନା କରିବା, ଦେବତାଙ୍କ ଚରଣ ତଳେ ନିଜକୁ ସମର୍ପଣ କରିଦେବା, ଭକ୍ତିଭାବ ରହିବା, ଏସବୁ ରହିଲେ ସିନା ଧର୍ମ ଭାବ ରହିବ। ତେଣୁ ଧର୍ମ କରିବାକୁ ହେଲେ ଏସବୁ ପଥକୁ ତୋତେ ଅନୁସରଣ କରିବାକୁ ପଡ଼ିବ। ଆଜ୍ଞା, ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଆପଣ ଆପଣଙ୍କ ଦୟାଚିତ୍ତରେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ସହିତ ଅଲ୍ the bail ଆଇକନ୍ଟିକୁ ପ୍ରେସ୍ କରିଦେବେ, କାରଣ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇବେ। ହଉ, ଏତିକିରେ ମୁଁ ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।